ଭାଗବତ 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 ଭାଗବତ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବଡ଼ ଆଗ୍ରହରେ ଆମେ ପାଠ କରୁଥିଲେ ଏକାଦଶ ସ୍କନ୍ଧଙ୍କର 19ତମ ଅଧ୍ୟାୟ। ଭଗବାନ ସୁନ୍ଦର ଶବ୍ଦରେ ଉଦ୍ଧବଙ୍କୁ ବୁଝାଉଥିଲେ ମରମ କଥା, ସନ୍ନ୍ୟାସ ପ୍ରକୃତରେ କ'ଣ, ଗୁରୁଙ୍କ ଚରଣରେ ନିଜକୁ ଅର୍ପଣ କରିବା କଥା ପାରାୟଣ କରୁ କରୁ ଆମେ ବିଶ୍ରାମ ନେଇଥିଲେ। ପାଠ ଆରମ୍ଭ କରିବା, ପ୍ରେମରେ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି।
ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି।
ଗୁରୁ ବଚନ ଧରି ଚିତ୍ତେ ମୋର ଭକତି ଦୃଢ଼ ବ୍ରତେ।
ଗୁରୁ ବଚନ ଧରି ଚିତ୍ତେ ମୋର ଭକତି ଦୃଢ଼ ବ୍ରତେ।
ନିଶ୍ଚୟ ମୋତେ ଆଶ୍ରୟ କରି, ମୋତେ ଆଶ୍ରୟ କରି ସୁଖେ ସେ ତରେ ଭବ ବାରି।
ନିଶ୍ଚୟ ମୋତେ ଆଶ୍ରୟ କରି ସୁଖେ ସେ ତରେ ଭବ ବାରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଗୁରୁଙ୍କ ଚରଣରେ ନିଶ୍ଚିତ ଦୃଢ଼ ଭାବରେ ଆଶ୍ରା କଲେ ଭବବାରିକୁ ତରିଯିବ। ଭଗବାନ କହୁଛନ୍ତି, ଉଦ୍ଧବ ହେ, ଯଦି ସନ୍ନ୍ୟାସୀ ଯୋଗ ବଳେ ଷଡ଼ ଐରି ଇନ୍ଦ୍ରି ମେଳେ।
ଯଦି ସନ୍ନ୍ୟାସୀ ଯୋଗ ବଳେ ଷଡ଼ ଇନ୍ଦ୍ରି ମେଳେ।
ସଂସାର ନ ପାରଇ ଜିଣି ଗୁରୁ ବଚନ ନ ପ୍ରମାଣି।
ସଂସାର ନ ପାରଇ ଜିଣି ଗୁରୁ ବଚନ ନ ପ୍ରମାଣି।
ବିଷୟ ନୋହେ ବୈରାଗ ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ।
ବିଷୟ ନୋହେ ବୈରାଗ ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ।
ଅଶାନ୍ତି ଦେବ ହେ ନିତ୍ୟେ ମିଥ୍ୟାରମ୍ଭ ଦଣ୍ଡ ହସ୍ତେ।
ଅଶାନ୍ତି ଦେବ ହେ ନିତ୍ୟେ ମିଥ୍ୟାରମ୍ଭ ଦଣ୍ଡ ହସ୍ତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସନ୍ନ୍ୟାସୀ ହେଇଯିବ ଖାଲି ଶରୀରରେ, ବେଶ ପରିପାଟିଟା ସନ୍ନ୍ୟାସୀ ଭଳିଆ ହେଇଯିବ, କିନ୍ତୁ କାମାଦି ରିପୁମାନଙ୍କୁ ଦମନ କରିନଥିବ, ବିଷୟ ଭୋଗରୁ ବୈରାଗ୍ୟ ଆଡ଼କୁ ଯାଇପାରିନଥିବ, ତାହେଲେ ତାକୁ ଦେଖିଲେ ଅନ୍ୟମାନେ ହସିବେ। ଭାଗବତ କହିଲେ କେବଳ ସନ୍ନ୍ୟାସୀ ଲକ୍ଷଣ ତାରେ ହସନ୍ତି ଦେବଗଣ।
କେବଳ ସନ୍ନ୍ୟାସୀ ଲକ୍ଷଣ ତାରେ ହସନ୍ତି ଦେବଗଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସିଏ କେବଳ ହାସ୍ୟାସ୍ପଦ ହେବ, ଉପହାସର ପାତ୍ର ହେବ।
ସେ ନୋହେ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। କେହି ନ କରେ ତାକୁ ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସୀ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ଶୁଣ ଶୁଣ, ଭଗବାନ କୃଷ୍ଣ ବାର ବାର କହୁଛନ୍ତି ସନ୍ନ୍ୟାସର ପ୍ରଥମ ଲକ୍ଷଣ କ'ଣ ନା ଅହିଂସା। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ତପସ୍ୟା ବିବେକ ଯେ ଶାନ୍ତି, ବନସ୍ଥ ଜନର ଏ ଗତି। ଯେ ତପି, ଯେ ତପ ଆଚରଣ କରୁଛି, ତା ବିବେକଟି ବଡ଼ ମହାନ, ସେ ବଡ଼ ଶାନ୍ତ। ଆଉ କ'ଣ ନା ଗୃହୀର ଇଷ୍ଟି ଜୀବରକ୍ଷା, ବ୍ରହ୍ମଚାରୀର ଗୁରୁ ଦୀକ୍ଷା, ତପ ଶୌଚ ମୋ ଭଜନ, ଏ ଆଦି ବ୍ରହ୍ମଚର୍ଯ୍ୟ କର୍ମ। ପତ୍ନୀ ସଙ୍ଗମ ଋତୁକାଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ କହିଲି ଆଶ୍ରମ ଲକ୍ଷଣ। ମୁଁ କହିଲି ଆଶ୍ରମ ଲକ୍ଷଣ, କହିଲି ଆଶ୍ରମ ଲକ୍ଷଣ। ନୀତି ନିୟମ ଅନୁସାରେ ସ୍ତ୍ରୀ ସଙ୍ଗ କରିବ ସମୟ ଉପଯୋଗୀ ଭାବରେ, ତାହେଲେ ନିଜର ପ୍ରଯତ୍ନ ଈଶ୍ୱରଙ୍କ ଆଡ଼କୁ ଅଧିକ ହେବ। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ ସେ ନର କିଛି ନ ଜାଣେ।
ମୋର ଭକତି ବିନୁ ଆନେ ସେ ନର କିଛି ନ ଜାଣେ।
ଦୃଢ଼ ଭକତି ଯୋଗ ବଳେ ପଶେ ମୋ ଚରଣ କମଳେ। ହରିବୋଲ।
ଦୃଢ଼ ଭକତି ଯୋଗ ବଳେ ପଶେ ମୋ ଚରଣ କମଳେ।
ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ, ସଂସାର ପ୍ରଳୟ କାରଣ।
ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ, ସଂସାର ପ୍ରଳୟ କାରଣ।
ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମୋତେ ପାଇ।
ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମୋତେ ପାଇ।
ମୋର ଭକତି ବିନୁ ନର ନୁହଇ ଭବ ଜଳୁ ପାର।
ମୋର ଭକତି ବିନୁ ନର ନୁହଇ ଭବ ଜଳୁ ପାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ହେ, ସବୁଠାରୁ ସାର କଥାଟି ହେଉଛି ମୋର ଭକ୍ତି ଯଦି ନାହିଁ, ନର ଭବସାଗର ପାରି ହେଇପାରିବ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ।
ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ।
ତୁ ଏହା ଦୃଢ଼ ଚିତ୍ତେ ଧର, ହସି କହନ୍ତି ଚକ୍ରଧର। ହରିବୋଲ।
ତୁ ଏହା ଦୃଢ଼ ଚିତ୍ତେ ଧର, ହସି କହନ୍ତି ଚକ୍ରଧର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହସି ହସି ଭଗବାନ କହୁଛନ୍ତି, ଉଦ୍ଧବ ଯାହା ବୁଝେଇ କହିଲି ଦୃଢ଼ତାର ସହ ମନରେ ଧାରଣ କଲେ ସମସ୍ତ ଫଳ ପ୍ରାପ୍ତ ହେବ। କହିଲେ ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ। ହରିବୋଲ।
ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ।
କେବଳ ଦାସ ଭାବେ ମତି ଚରଣେ ଶରଣ ମୁନୀତି।
କେବଳ ଦାସ ଭାବେ ମତି ଚରଣେ ଶରଣ ମୁଁ ନୀତି।
ପରମ ଗତି ମୁକ୍ତି ଯେତୁ ତା ବିନୁ ଅନ୍ୟ ଆଶ୍ରା କାହୁଁ। ହରିବୋଲ।
ପରମ ଗତି ମୁକ୍ତି ଯେହୁ ତା ବିନୁ ଅନ୍ୟ ଆଶା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଜଗନ୍ନାଥ ଦାସ ଅତି ବଡ଼ି କହୁଛନ୍ତି, ସିଏ ହିଁ ପରମ ଗତି, ତା ବ୍ୟତିରେକେ ଅନ୍ୟ ଆଶ୍ରା ନାହିଁ। 19ତମ ଅଧ୍ୟାୟ ସରିଲେ କରପତ୍ର ଯୋଡ଼ିବା। ହରି ଓମ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯତି ଧର୍ମ ନିର୍ଣ୍ଣୟ ନାମ ଉନବିଂଶ ଅଧ୍ୟାୟ। ବୋଲାନନ୍ଦେ ଏକବାର। ଅଥ ବିଂଶ ଅଧ୍ୟାୟ ଜ୍ଞାନାଦି ତ୍ୟାଗର ଉପାୟ ବର୍ଣ୍ଣନ ବିଂଶତି ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଜ୍ଞାନ ଆଉ ତ୍ୟାଗର କଥା 20ତମ ଅଧ୍ୟାୟରେ ଭଗବାନ କହିବେ, ମନକର୍ଣ୍ଣ ଦେଇ ଶ୍ରବଣ କରିବା। ହରି କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ।
କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ।
ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ।
ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ।
ବିମଳମତି ଧୀର ବାଣୀ ଜଗତ ମାୟା ମାତ୍ର ଜାଣି।
ବିମଳମତି ଧୀର ବାଣୀ ଜଗତ ମାୟା ମାତ୍ର ଜାଣି।
ହରି ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ।
ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯିଏ ଆତ୍ମଜ୍ଞାନ ଲାଭ କରିବାରେ, ଈଶ୍ୱର ତତ୍ତ୍ୱଜ୍ଞାନ ଲାଭ କରିବାରେ ପ୍ରବୃତ୍ତ ଅଗ୍ରଣୀ, ଆଉ ସବୁକିଛି ମୋ ପାଦ ତଳେ ଦେଇ ମୋ ପାଦ ତଳେ ସେବକ ପ୍ରାୟ ଖଟେ, ସିଏ ହିଁ ଭଗତ ପ୍ରଧାନ। ବୋଲାନନ୍ଦେ ଗବାର। ହରି ମୋତେ ବାଞ୍ଛନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ମୋର ଚରଣ ଶ୍ରେଷ୍ଠ ମଣେ ଜ୍ଞାନ ବିଜ୍ଞାନ ଦୃଢ଼ ମନେ। ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ସେ ମୋତେ ଜ୍ଞାନ ବନ୍ଧେ ଧରେ, ସକଳ କର୍ମ ପରି ହରେ। ହରିତୀର୍ଥ ଗମନ ଜପଦାନ, ଯଜ୍ଞ ଦେବତା ଆରାଧନ।
ତୀର୍ଥ ଗମନ ଜପଦାନ ଯଜ୍ଞ ଦେବତା ଆରାଧନ।
ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ।
ଏ କୋଟି କୋଟି ବ୍ରତ ଧର୍ମ ଏ ଆଦି ଯେତେ ପୁଣ୍ୟ କର୍ମ।
ନାନା ପ୍ରକାରେ ତପ କରି, ଜ୍ଞାନ କଳାକୁ ନୋହେ ସରି।
ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୋହେ ସରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ କହୁଛନ୍ତି, ଉଦ୍ଧବ, କୋଟି କୋଟି ଯଜ୍ଞ କରିବ, ଜପ କରିବ, ତପ କରିବ, କିନ୍ତୁ ଯାହା ଭିତରେ ଆତ୍ମଜ୍ଞାନ ଲାଭ ପାଇଁ ସ୍ପୃହା ଥିବ, ଯିଏ ମୋ ତତ୍ତ୍ୱ ଜାଣିବା ପାଇଁ ଆଗ୍ରହ କରିଥିବ, ସିଏ ଜ୍ଞାନୀ। ଆଉ ଜ୍ଞାନ କଳା ପାଖରେ ଆଉ ସବୁ ବୃଥା। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ଏହା ବୁଝି ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ।
ଉଦ୍ଧବ ଏହା ବୁଝି ମନେ ତୁ ମୋତେ ଭଜ ତତ୍ତ୍ୱ ଜ୍ଞାନେ।
ମୋତେ ଭଜିଣ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ।
ମୋତେ ଭଜିଣ ଖଣ୍ଡ ଭ୍ରମ ଏବେ ତୁ ଛାଡ଼ ସର୍ବଧର୍ମ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆତ୍ମଜ୍ଞାନ ପରି ଜ୍ଞାନ ନାହିଁ, ଆଉ ମୋ ଭଜନ ପରି ସାଧନ ନାହିଁ। ଏହା କର ଉଦ୍ଧବ, ସର୍ବଧର୍ମ ଛାଡ଼ି ଦେଇ କେବଳ ଏହା ହିଁ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପୂର୍ବେ ଅଶେଷ ମୁନିଗଣ ଜ୍ଞାନେ ସେବିଲେ ମୋ ଚରଣ, ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାର ସ୍ୱଭାବେ ତ୍ରିଗୁଣ ବିକାର, ଏ ସର୍ବ ମାୟା ନାନା ମତେ ଆଶ୍ରୟ ଯେ କରିଅଛି ତୋତେ, ଏ ମାୟା ପ୍ରଳୟ ନଥାଇ।
ପୂର୍ବେ ତା କେହି ନ ଜାଣଇ, ମଧ୍ୟେ ବିଳସେ ନାନା ରୂପେ ଜଗନ୍ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ଜାଣ ମାୟା ମାତ୍ର। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି ଜ୍ଞାନ ମହିମା ପରିବାଣୀ, ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦ ଗତେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ ଉବାଚ, ହେ ବିଶ୍ୱେଶ୍ୱର ନାରାୟଣ, ଅନାଦି ପୁରୁଷ ପୁରାଣ।
ହେ ବିଶ୍ୱେଶ୍ୱର ନାରାୟଣ,
ହରିବୋଲ ହରିବୋଲ।
ଅନାଦି ପୁରୁଷ ପୁରାଣ।
ତୁ ବିଶ୍ୱ ରୂପୀ ବିଶ୍ୱଦେହ, ଭକ୍ତି ଲକ୍ଷଣ ମୋତେ କହ।
ତୁ ବିଶ୍ୱ ରୂପୀ ବିଶ୍ୱଦେହ, ଭକ୍ତି ଲକ୍ଷଣ ମୋତେ କହ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କରପତ୍ର ଯୋଡ଼ି ଦେଇ ଉଦ୍ଧବ ଭଗବାନଙ୍କ ଚରଣରେ ମଥାନତ କଲେ। ହେ ବିଶ୍ୱେଶ୍ୱର, ହେ ମୁକ୍ତିଦାତା, ଆପଣ ଦୟାପୂର୍ବକ ଭକ୍ତିର ଲକ୍ଷଣ ଏବଂ ଭକ୍ତି ରୂପକ ଜ୍ଞାନ, ଭକ୍ତିର କଥା ମୋ ଆଗରେ ଟିକିଏ ବର୍ଣ୍ଣନ କରି ମୋତେ ଜଣେଇବା ହୁଅନ୍ତୁ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ, ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ। ଭକ୍ତିର କଥା ବା ଭକ୍ତିର କଥା ରୂପକ ଜ୍ଞାନ ଠାରୁ ଆଉ ବିଶୁଦ୍ଧ ବିଜ୍ଞାନ କିଛି ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଘୋର ସଂସାରେ ମାୟା ଭ୍ରମେ, ମୁହିଁ ତୃଷିତ ପଥ ଶ୍ରମେ।
ଘୋର ସଂସାରେ ମାୟା ଭ୍ରମେ, ମୁହିଁ ତୃଷିତ ପଥ ଶ୍ରମେ।
ତୋର କଥାମୃତ ମୋତେ ପାନ କରାଅ ଶ୍ରୁତି ପଥେ।
ତୋହର କଥାମୃତ ମୋତେ ପାନ କରା ଶ୍ରୁତି ପଥେ।
ତୋ ପାଦ ପଦ୍ମ ଛତ୍ର ପ୍ରାୟେ ଶୀତଳ ମଧୁ ଧାରା ବହେ।
ତୋ ପାଦ ପଦ୍ମ ଛତ୍ର ପ୍ରାୟେ ଶୀତଳ ମଧୁଧାରା ବହେ।
ତୋ ପାଦ ପଦ୍ମ ମୋର ଆଶା, ଭବାବ୍ଧି ଚରଣେ ଭରସା।
ତୋ ପାଦ ପଦ୍ମ ମୋର ଆଶା, ଉଭ ଚରଣେ ଭରସା।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର। ହେ ଭଗବାନ, କୃପା କର ହେ। ସଂସାରରେ ଚାଲୁ ଚାଲୁ ଅନେକ ଶ୍ରମ ମୁଁ ବରଣ କରିଛି। ଶ୍ରମ ବରଣ କରିଥିବା ଲୋକ ତୃଷାର୍ତ ଥାଏ, ତୃଷାର୍ତ ଥିବା ବ୍ୟକ୍ତିର ଜଳପାନରେ ଆଶା ଥାଏ। ମୁଁ କିନ୍ତୁ ଆପଣଙ୍କର କଥାମୃତ ପାନର ଆଶା ରଖିଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁଁ ମୂଢ଼ ନିଜ ପଥ ହୁଡ଼ି, ସଂସାର କୂପେ ଅଛି ପଡ଼ି।
ମୂଢ଼ ନିଜ ପଥ ହୁଡ଼ି, ସଂସାର କୂପେ ଅଛି ପଡ଼ି।
ଏ ସଂସାରକୁ ଗୋଟିଏ ଅନ୍ଧକାର କୂପ ସହିତ ତୁଳନା କରାଯାଇଛି। କୂଅରେ ଜଣେ ପଡ଼ିଛି, ଉଦ୍ଧାର କେମିତି ପାଇବ? କିଏ ଯଦି ଉପରୁ ଜଣେ ଦଉଡ଼ି ଖଣ୍ଡେ ପକାଏ ସିନା। ଆଉ କ'ଣ କୁହାଯାଉଛି ନା, ଏକାଳ ସର୍ପ ମୋ ଶରୀରେ କୋପେ ଦଂଶଇ ନିରନ୍ତରେ।
କାଳ ସର୍ପ ମୋ ଶରୀରେ କୋପେ ଦଂଶଇ ନିରନ୍ତରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯିଏ ଯିଏ ଆମେ ଜନ୍ମ ହେଇଛେ, ଜନ୍ମଠୁ ମରଣ ପର୍ଯ୍ୟନ୍ତ ଶରୀର ଚାଲୁଛି, କେହି ଅଟକେଇ ପାରିବେନି ବୟସକୁ, କାଳକୁ। କାଳ ଦଂଶୁଛି।
48 ବର୍ଷ, 49 ବର୍ଷ, 50 ବର୍ଷ ଦଂଶି ଦଂଶି ଶରୀରଟାକୁ ଦୁର୍ବଳ କରିଦେଉଛି। ଅଳପ ସୁଖେ ତୃଷ୍ଣା ଘୋର, କେମନ୍ତେ ହୋଇବି ଉଦ୍ଧାର।
ଅଳପ ସୁଖେ ତୃଷ୍ଣା ମୋର, କେମନ୍ତେ ହୋଇବି ଉଦ୍ଧାର।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଜିଭ ଚାହୁଁଛି ଟିକେ ଚାଖିଦବ, ଆଖି ଚାହୁଁଛି ଟିକେ ଦେଖିଦବ। ଅଳପ ସୁଖ ମୁଁ ଖୋଜୁଛି, କିନ୍ତୁ ପାଇବା ମାତ୍ରେ ତୃଷ୍ଣା ଆହୁରି ବଢ଼ିଯାଉଛି। ତୃଷ୍ଣା ଘୋର, ସମୁଦ୍ର ଠାରୁ ବି ଗହିରିଆ। କାହାର ଚାଖିକିରି ମନ ଶାନ୍ତି ହେଉନି, କାହାର ଶୁଣିକିରି ମନ ଶାନ୍ତି ହେଉନି, କାହାର ଦେଖିକିରି ମନ ଶାନ୍ତି ହେଉନି। ଯାହା ମିଳିଲା, ଯେତେ ମିଳିଲା, ଆହୁରି ଦରକାର। ପ୍ରଭୁ ତୁ ନାଥ ଶରଣ ସୋଦର, ଏ କୂପ କୃପାରେ ଉଦ୍ଧର।
ତୁ ନାଥ ଶରଣ ସୋଦର, ଏ କୂପ କୃପାରେ ଉଦ୍ଧାର।
ତୋର ବଚନ ସୁଧାଧାର, ବରଷା କର ଶିରେ ମୋର। ହରିବୋଲ।
ତୋର ବଚନ ସୁଧାଧାର, ବରଷା କର ଶିରେ ମୋର।
ହେମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ହେମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏହି ପ୍ରକାରର ବାର୍ତ୍ତାଳାପକୁ, ଉଦ୍ଧବଙ୍କର ଆଗ୍ରହକୁ ଶ୍ରବଣ କରି ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସମୟ ଭଗବାନଙ୍କର ଉତ୍ତରକୁ ଶୁଣିବା ପାଇଁ ଆମକୁ କହୁଛନ୍ତି ଅପେକ୍ଷା ରଖିବା। ଆଗାମୀ ପର୍ଯ୍ୟାୟରେ ଭେଟ, ପ୍ରେମରେ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।